ଯଦି ମୁଁ ତମକୁ ହଇରାଣ କରିବିନି ତାହେଲେ ଆଉ କାହାକୁ ହଇରାଣ କରିବି, ମୋତେ ଟିକେ କହିଲ?
ଏ ଯେ ରୁହନ୍ତୁ, ଆରେ ରୁହନ୍ତୁ।
ମାନି, ମାନି ନା।
ଏ ଯେ ରୁହନ୍ତୁ, ଏ ଯେ ରୁହନ୍ତୁ, ଏ ଯେ ହଇରାଣ କରନ୍ତୁନି ନା ପ୍ଲିଜ।
ତମକୁ ତ ଆଜି ମୁଁ ଛାଡ଼ିବି।
ଏ ଯେ ରୁହନ୍ତୁ, ଏ ଯେ ଛାଡ଼ନ୍ତୁ, ଏ ଯେ ଛାଡ଼ନ୍ତୁ, ଏ ଯେ ରୁହନ୍ତୁ, ଏ ଯେ କାଟୁ ଯେ, ଏ ଯେ ଆପଣ କ'ଣ କରୁଛନ୍ତି? ମୋର ବହୁତ କାମ ଅଛି ବୁଝିଲେ। ଏ ଯେ ଛାଡ଼ନ୍ତୁ, ଏ ଯେ ମତେ କଷ୍ଟ ହଉଛି, ଛାଡ଼ନ୍ତୁ।
ଆରେ ଶଶୀ, ମୁଁ ଭାବୁଥିଲି ବିନ୍ଦୁ ଆଉ ରାନୀକି ଡାକି ଦେଇଥିଲେ ଭଲ ହୁଅନ୍ତା। କେତେ ଦିନ ହେଲାଣି ସେମାନେ ଆସିନାହାନ୍ତି। ସେମାନେ ଆସିଲେ ପୂଜା ଘରେ ବସି ସମୟ ଟିକେ କଟନ୍ତା।
ଏକ୍ଜାକ୍ଟଲି, ମୁଁ ସେମାନଙ୍କୁ ଯାଇ ନେଇ ଆସିବି।
ତୁ କ'ଣ ପାଇଁ ଯିବୁ? ମୁଁ ଅଛି, ମୁଁ ଫୋନ୍ କରିଦେଉଛି, ମୁଁ ନେଇ ଆସିବି। ତୁ ହସୁଛୁ କ'ଣ ପାଇଁ? ମୁଁ କ'ଣ କମେଡ଼ି କଲି?
ହସ ମାଡ଼ିଲା ସେଇଥିପାଇଁ ହସିଲି। ତୁ ଯୋଉ ସେମାନଙ୍କୁ ଆଣିବା ପାଇଁ ମଝିକୁ ଡେଇଁ ପଡ଼ିଲୁ, ମୁଁ ସେଇଥିପାଇଁ ହସିଲି।
ଆରେ ରେ ରେ ରେ, ଏଇ ବନ୍ଦ କର ତମର ସେ ଝଗଡ଼ା ବନ୍ଦ କର। ଏଠି ଗୋଟେ ଆଲୋଚନା ଚାଲିଛି, ତମର ଝଗଡ଼ା ଷ୍ଟାର୍ଟ ହେଇଗଲା ନା? ଚୁପ୍ ରୁହ। ମା ଏବେ ଯାହା ଯାହା ସବୁ କହିଲେ ମୁଁ ଯାଉଛି ନେଇକି ପଳେଇ ଆସିବି। ଆଉ ଯାହାକୁ ଯାହା କାମ ଦିଆହେଲା ସମସ୍ତେ କରିଦିଅ, ଝଗଡ଼ାଝାଟି କର ନା।
ତୁ ତୋର ଏ ଗୋଡ଼ ଟଣା ଗୁଣ ଛାଡ଼, ନହେଲେ ତୁ ବହୁତ ମାଡ଼ ଖାଇବୁ, ବୁଝିଲୁ?
କ'ଣ ହେଲା?
ନାଇଁ, କିଛି ନାହିଁ।
ତାହେଲେ କଥା ସଇଲା। ମାନି, ତୁ ଘର ସଫା କରିବା କାମ ଆରମ୍ଭ କର।
ଆଜ୍ଞା ଜେଜେମା, ଆପଣ ଜମାରୁ ଚିନ୍ତା କରନ୍ତୁନି, ଭାବି ନିଅନ୍ତୁ ସଫାସଫି କାମ ହେଇଗଲା। ଏ ଯେ, ଏ ଯେ, ଏ ଯେ, ଆଜି ତୁ ବଞ୍ଚିବୁନି ରାଘବ, ଆଜି ହଉଛି ତୋ ଜୀବନର ଶେଷ ଦିନ।
କାଇଁ ମାନି, ସେ ଭିଡ଼ିଓ କାଇଁ? କାଇଁ ତମ ପ୍ରୁଫ୍ କୋଉଠି ଅଛି କୁହ ମାନି, ଚୁପ୍ କ'ଣ ପାଇଁ ରହିଲ?
ମୋ ସ୍ୱାମୀଙ୍କ ନାଁରେ ତୁ ଏତେ ବଡ଼ ଆଲିଗେସନ ଲଗାଉଛୁ, କିନ୍ତୁ ଯାହାର କିଛି ବି ପ୍ରମାଣ ନାହିଁ।
ଆରେ ଏମିତି କିଏ କ'ଣ ଦୌଡ଼ନ୍ତି? ଏବେ ତଳେ ପଡ଼ି ଯାଇଥାନ୍ତା ଆଉ ମୁଣ୍ଡ ମାଡ଼ ହେଇଥାନ୍ତା।
ହେଇଥିଲେ କ'ଣ ହେଇଥାନ୍ତା? ମୋ ସ୍ମରଣ ଶକ୍ତି ପୁଣି ଥରେ ଚାଲି ଯାଇଥାନ୍ତା, ବାସ୍।
ଏମିତି କଥା ଆଉ କେବେ ବି କହିବନି। ବହୁତ କଷ୍ଟ ପରେ ମୁଁ ତୁମକୁ ପୁଣି ଥରେ ଫେରିକି ପାଇଛି। ମାନେ ଆଜି ଯଦି ମୋ ପରିବାର ସୁରକ୍ଷିତ ଅଛନ୍ତି ନା, ସେଟା କେବଳ ତମରି ପାଇଁ, ନହେଲେ ତ କେବେଠୁ ଭାଙ୍ଗି ସାରନ୍ତାଣି।
ମୋ ପାଇଁ ନୁହଁ ଏ ଯେ, ଭଗବାନ ସବୁବେଳେ ଭଲ ଲୋକଙ୍କ ସାଙ୍ଗରେ ଥାଆନ୍ତି, ଆଉ ତାଙ୍କ ଆଶୀର୍ବାଦ ବି ସବୁବେଳେ ସେଇ ଭଲ ଲୋକମାନଙ୍କ ଉପରେ ଥାଏ। ସେଥିପାଇଁ ଯେତେ ବିପଦ ଯେତେ ଅସୁବିଧା ଆସିଲେ ବି ସେମାନଙ୍କର କିଛି ବି ହୁଏନି।
ଗୋଟେ କଥା ଜାଣିଛ, ତୁମ ସାଙ୍ଗରେ ମୁଁ ଯେତେବେଳେ ବି କଥା ହୁଏ ନା, ମୁଁ ମେଣ୍ଟାଲି ବହୁତ ଷ୍ଟ୍ରଙ୍ଗ ହେଇଯାଏ।
ହଉ ହେଲା, ଆପଣଙ୍କର ଆଉ ସେସବୁ ବିଷୟରେ କଥା ହେବା ବେଶୀ ଦରକାର ନାହିଁ। କାଲି ପୂଜା ଅଛି, ମୋର ବହୁତ କାମ ଅଛି, ଜଲ୍ଦି ଯାଇକି ଶୋଇ ପଡ଼ନ୍ତୁ, ଆମକୁ ଶୀଘ୍ର ଉଠିବାକୁ ପଡ଼ିବ। ଆଚ୍ଛା ଉଠିଲେ ମୁଁ ଟିକେ ବେଡ଼ଟା ସଜାଡ଼ି ଦିଏ।
ଆପଣଙ୍କ ଉଦ୍ଦେଶ୍ୟ କ'ଣ? ହଁ,
ମୁଁ ଚାହୁଁଛି ତମ ସାଙ୍ଗରେ ସମୟ ବିତେଇବାକୁ ଆଉ ତମକୁ ବହୁତ ଭଲ ପାଇବାକୁ, ବୁଝିପାରିଲ?
ମୁଁ ଦେଖୁଛି ଆପଣଙ୍କ ଏଇ ଯେଉଁ ଯେତେବେଳେ ନାହିଁ ସେତେବେଳେ ହଠାତ୍ ରୋମାଣ୍ଟିକ୍ ହେଇଯିବାର ଅଭ୍ୟାସଟା ଯିବନି ବୋଧେ।
ମାନେ ଦେଖ, ସବୁବେଳେ ତ ମୁଁ ଦୌଡ଼ୁଛି, ଆଜି ଏ ବିପଦ, କାଲି ସେ ବିପଦ, ଆଉ ଆଜି ବହୁତ ଦିନ ପରେ ଫାଇନାଲି ବିନା କେଉଁ ଟେନସନ୍ରେ ତମେ ମୋ ସାଙ୍ଗରେ ଅଛ। ତେଣୁ ପ୍ଲିଜ୍ ବେଶୀ କିଛି ନ କହି ଚୁପଚାପ ମୋ ସାଙ୍ଗରେ କିଛି ସମୟ ପାଇଁ ଟିକେ ବସ, ଆସ।
ନା ନା, ଯେ ମୋର ବହୁତ କାମ ଅଛି, ଆପଣ ମୋତେ ହଇରାଣ କରନ୍ତୁନି।
ଆଚ୍ଛା କଥା, ଆରେ ତମେ ତ ମୋର ଗୋଟେ ବୋଲି ସ୍ତ୍ରୀ, ଯଦି ମୁଁ ତମକୁ ହଇରାଣ କରିବିନି ତାହେଲେ ଆଉ କାହାକୁ ହଇରାଣ କରିବି, ମୋତେ ଟିକେ କହିଲ?
ଏ ଯେ ରୁହନ୍ତୁ, ଆରେ ରୁହନ୍ତୁ।
ମାନି ମାନି ନା।
ଏ ଯେ ରୁହନ୍ତୁ, ଏ ଯେ ରୁହନ୍ତୁ, ଏ ଯେ ହଇରାଣ କରନ୍ତୁନି ନା ପ୍ଲିଜ୍।
ତମକୁ ତ ଆଜି ମୁଁ ଛାଡ଼ିବି।
ଏ ଯେ ରୁହନ୍ତୁ, ଏ ଯେ ଛାଡ଼ନ୍ତୁ, ଏ ଯେ ଛାଡ଼ନ୍ତୁ, ଏ ଯେ ରୁହନ୍ତୁ, ଏ ଯେ କାଟୁଛି, ଏ ଯେ ଆପଣ କ'ଣ କରୁଛନ୍ତି? ମୋର ବହୁତ କାମ ଅଛି ବୁଝିଲେ। ଏ ଯେ ଛାଡ଼ନ୍ତୁ, ଏ ଯେ ମତେ କଷ୍ଟ ହେଉଛି, ଛାଡ଼ନ୍ତୁ। ଏ ଯେ ରୁହନ୍ତୁ, ଡକ୍ଟର କହିଥିଲେ ଆଉ ଥରେ ପିଲା ପାଇଁ ପ୍ଲାନ୍ କରିବା ଆଗରୁ ତାଙ୍କୁ ଆମର ଥରେ ଦେଖା କରି ଆସିବା ଉଚିତ।
ରାଘବ ଭାଇ ତ ଆମକୁ ଆଣିକି ଏମିତି ଗୋଟେ ପରିସ୍ଥିତିରେ ପହଞ୍ଚାଇ ଦେଇଥିଲେ ଯେ ହୁଏତ ତମେ ବି ଆଉ କେବେ ମା ହେଇପାରିନଥାନ୍ତ କି ମୁଁ ବି ଆଉ କେବେ ବାପା ହେଇପାରିନଥାନ୍ତି।